ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହାର ପ୍ରଭାବ ବର୍ତ୍ତମାନ ପୁରୀ ଉପରେ ପଡ଼ିଛି। ପ୍ରବଳ ଖରା ଗୁଳୁଗୁଳି ଯୋଗୁଁ ପୁରୀ ସହରବାସୀ ମଧ୍ୟ ଅତିଷ୍ଠ। ପୁରୀକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏଭଳି ଖରା ଯୋଗୁଁ ସେମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ପୁରୀରେ ପ୍ରବଳ ଖରା ଗୁଳୁଗୁଳି ଅନୁଭୂତ ହେଉଛି, ହ୍ୟୁମିଡିଟି ବହୁତ ଅଧିକ ଅନୁଭୂତ ହେଉଛି। ଅସ୍ତବ୍ୟସ୍ତ ସହରବାସୀ ପର୍ଯ୍ୟଟକ, କାରଣ ସମୁଦ୍ର କୂଳରେ ମଧ୍ୟ ଝାଞ୍ଜି ପବନ, ତତଲା ପବନ। ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ସେଡ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି, କାରଣ ତଳେ ପାଦ ତାତି ଯାଉଛି, ଉପରେ ପ୍ରଚଣ୍ଡ ଖରା। ତେଣୁକରି ସେଡ୍ର ବ୍ୟବସ୍ଥା କରାଯାଉ। ପାଦଚଲା ରାସ୍ତାରେ ସିଧାସଳଖ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ତାହା କୋଉଠି ନା କୋଉଠି ପର୍ଯ୍ୟାପ୍ତ ନୁହେଁ। ଲୋକେ ଅସନ୍ତୋଷ ଜାହିର କରିଛନ୍ତି ଯେ ଦୂର ଦୂରାନ୍ତରୁ ଯେହେତୁ ପର୍ଯ୍ୟଟକ ଆସୁଛନ୍ତି, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ତ ଗ୍ରହଣ କରାଯାଇଛି, ଆଉ କିଛି ବ୍ୟବସ୍ଥା ଯାହା ବାକି ରହିଯାଇଛି ତାକୁ ଗ୍ରହଣ କରାଯାଉ। ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ କେମିତି ଖରା ଦାଉରୁ ରକ୍ଷା ପାଇପାରିବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରନ୍ତୁ। ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ସେଡ୍ ବ୍ୟବସ୍ଥା ସହିତ ପାଦଚଲା ରାସ୍ତାରେ କତା ମ୍ୟାଟ୍ ପକାଯାଇଛି। ବର୍ତ୍ତମାନ ଏ ଯେଉଁ ବ୍ୟବସ୍ଥା କରାଯାଇଛି ୟାକୁ ନେଇକି ଗୋଟେ ପ୍ରକାର ଲୋକଙ୍କ ଭିତରେ ସନ୍ତୋଷ ରହିଛି, କିନ୍ତୁ ଆଉ କିଛି କିଛି ବ୍ୟବସ୍ଥା ଯାହା ବାକି ରହିଯାଇଛି ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚିତ୍ତରଞ୍ଜନ ପୁରୀରୁ ଯୋଡ଼ି ହେଉଛନ୍ତି ବ୍ୟୁରୋ ଚିଫ୍। ଚିତ୍ତରଞ୍ଜନ, ଜାଣିବାକୁ ଚାହିଁବେ, ଅନେକ କିଛି ବ୍ୟବସ୍ଥା କରାଯାଇଛି ବିକଳ୍ପ ବ୍ୟବସ୍ଥା ଉପରେ। ଝାଞ୍ଜି ପବନ, ତତଲା ପବନ ସହିତ ଅସହ୍ୟ ଖରା, ତଳେ ପାଦ ତାତି ଯାଉଛି, ଏଥିପାଇଁ କତା ମ୍ୟାଟ୍ ବି ପକାଯାଇଛି। କ'ଣ ଦାବି ରହୁଛି ଭକ୍ତଙ୍କର, ଆଉ କ'ଣ କରାଯିବା ଆବଶ୍ୟକତା ରହୁଛି ନା ଏଥିରେ ସନ୍ତୁଷ୍ଟ?
ଦେଖନ୍ତୁ ମନିକା, ପୁରୀ ଟିକେ ଭିନ୍ନ ସମସ୍ତଙ୍କ ଠାରୁ। ପୁରୀ ହେଉଛି ଏଇଥିପାଇଁ ଭିନ୍ନ, ପୁରୀରେ ଝାଞ୍ଜି ପବନ କମ୍ ବହେ, କିନ୍ତୁ ଏଠି ଆର୍ଦ୍ରତା ଅଧିକ, ଅର୍ଥାତ୍ ହ୍ୟୁମିଡିଟି ଅଧିକ। ଏଠି ହ୍ୟୁମିଡିଟି ଅଧିକ ଅର୍ଥାତ୍ ଆପଣଙ୍କ ଦେହରୁ ଝାଳ ପ୍ରବଳ ବହିବ ଏବଂ ସେଇଥିପାଇଁ ଲୋକମାନେ ଏଠି ହାଲିଆ ହୋଇଯାଆନ୍ତି। ପ୍ରଚଣ୍ଡ ରୌଦ୍ରତାପ, କିନ୍ତୁ ରୌଦ୍ରତାପ ସହିତ ଝାଞ୍ଜି ପବନ ନାହିଁ। ମାନେ ବାୟୁମଣ୍ଡଳରେ ଥଣ୍ଡା ପବନ ନଥିଲେ ମଧ୍ୟ ଝାଞ୍ଜି ପବନ ନାହିଁ, କିନ୍ତୁ ଆର୍ଦ୍ରତା ଅଧିକ ଅର୍ଥାତ୍ ହ୍ୟୁମିଡିଟି ଅଧିକ। ସେଥିପାଇଁ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କ ଦେହରୁ ଝାଳ ଗମଗମ ବୋହେ।
ଆଚ୍ଛା,
ସେଥିପାଇଁ ପ୍ରଶାସନ ଗୋଟେ ବ୍ୟବସ୍ଥା କରିଛନ୍ତି, ଆଗରୁ କରିନଥିଲେ, ଏବେ କରାଯାଇଛି। ତିନୋଟି ସେଡ୍ର ବ୍ୟବସ୍ଥା ହେଇଛି। ଆପଣ ଦେଖନ୍ତୁ ସିଂହଦ୍ୱାରର ଟିକେ ପୂର୍ବରୁ, କାରଣ ସିଂହଦ୍ୱାର ପାଖରେ ଗଜପତି ଦିବ୍ୟସିଂହ ଦେବଙ୍କ ନଅର, ନଅର ପାଖରେ ରଥଖଳା, ରଥଖଳା ଉଦ୍ଦିଷ୍ଟ ଅନେକ ଗୁଡ଼ିଏ କାଠ ପଡ଼ିଛି ରଥ ନିର୍ମାଣ ପାଇଁ। ସେଠାରେ ରାସ୍ତା ଜାମ୍ ନ ହେବା ପାଇଁ ଟିକେ ଦୂରିଆ କରାଯାଇଛି, ଅର୍ଥାତ୍ ଏଠାରେ ମର୍ଚିଗଡ଼ ଛକଠାରେ ତିନୋଟି ସେଡ୍ ନିର୍ମାଣ କରାଯାଇଛି। ମୋ ସହିତ କିଛି ଭକ୍ତ ଅଛନ୍ତି, ଡିଭୋଟି ଅଛନ୍ତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଛାଇରେ ଠିଆ ହୋଇଛନ୍ତି। आप लोग कहाँ से आए हैं?
छत्तीसगढ़, रायपुर
छत्तीसगढ़ रायपुर से आए
अभी आप
से।
हैं।
पुरी का धूप आपको ऐसा कैसा फील हो रहा है?
इतना ज्यादा धूप नहीं है, ठंडा हवा है, मस्त लग रहा है।
लेकिन गर्मी बहुत है, उमस बहुत ज़्यादा है, उमस बहुत ज़्यादा है, ठंडा हवा है, लेकिन इतना ज़्यादा पसीना आ रहा है कि चलने में बहुत तकलीफ हो रहा है।
गर्मी
अभी आप जो पैदल में जा रहे थे, थोड़ा जैसे मतलब बहुत गर्मी था रोड के ऊपर, आपने भाग के आए टेंट के अंदर आपने एंट्री किया, तो आपको थोड़ा राहत मिला प्रशासन की तरफ से जो किया गया व्यवस्था?
हाँ, ओडिशा प्रशासन ने बहुत अच्छा व्यवस्था किया है लोगों के लिए कि कम से कम इससे ये राहत तो है कि लोग आराम से बैठ के आराम कर रहे हैं, जा रहे हैं, दर्शन कर रहे हैं। पहले ऐसी स्थिति थी कि धूप में जाते थे, पैर भी जलता था।
आप इससे पहले आए थे?
हाँ, मैं 30 साल से आ रहा हूँ। हाँ, 30 साल से जगन्नाथ जी का दर्शन हो रहा है मुझे।
लगातार आ रहे हैं, तो बराबर आपको बुला रहे हैं जगन्नाथ जी।
बस हमारे गुरुदेव की कृपा है, युवराज पांडे जी की, कि उनकी कृपा से हम यहाँ चले आ रहे हैं।
आप महिला लोगों के लिए कुछ आप बड़दांड में, ये बड़दांड कहा जाता है, दुनिया के सबसे सबसे बड़ा ग्रैंड रोड है ये। इससे इतना चौड़ा, इतना लंबाई, ये सब कहीं पे नहीं मिलता है, ये जगन्नाथ जी के धाम में है। तो ये ग्रैंड रोड में आप लोगों के महिलाओं के लिए कुछ ऐसे फैसिलिटी है, पीने का पानी जैसे व्यवस्था है, आपका जैसे मंदिर तक पहुंचना है,
यहाँ सब व्यवस्था है, कोई दिक्कत नहीं है, हर चीज का व्यवस्था है।
बिल्कुल बिल्कुल
हाँ,
निश्चय।
तो जगन्नाथ जी के बुलावा आ गया तो मतलब सब आपका।
चित्तरंजन, बाहर जो पर्यटक माने आसुचंती तांको प्रतिक्रिया आपणमाने ଶୁଣିପାରୁଥିଲେ ଯେ ସେମାନଙ୍କ ଭିତରେ ଗୋଟେ ପ୍ରକାର ସନ୍ତୋଷ ରହିଛି ଯେ ଏଇ ବ୍ୟବସ୍ଥା ଓଡ଼ିଶା ପ୍ରଶାସନ ତରଫରୁ ଯାହା କରାଯାଇଛି ଏବଂ ପୁରୀ ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ବାସ୍ତବିକ ସ୍ୱାଗତଯୋଗ୍ୟ।
प्रभु का बुलावा है।
ତେଣୁ ଯେଉଁ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି, ଆପଣ କତା ମ୍ୟାଟ୍ କଥା କୁହନ୍ତୁ ବା ପାଦଚଲା ରାସ୍ତାରେ ତିନୋଟି ସେଡ୍ କଥା କୁହନ୍ତୁ, ପାଣି ସିଞ୍ଚନ କରାଯାଉଛି, ଏ ତମାମ ବ୍ୟବସ୍ଥାକୁ ନେଇକି ଯେଉଁ ପର୍ଯ୍ୟଟକ ରହିଛନ୍ତି ସେମାନେ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।